ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। କୋଭିଡ ସଂକ୍ରମଣ କାରଣରୁ ଗତ 2 ବର୍ଷ ହେଲାଣି ଭକ୍ତମାନେ ଠାକୁରଙ୍କର ଏହି ଦୁର୍ଲଭ ବେଶ ଦେଖିବାରୁ ବଞ୍ଚିତ ରହିଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା ହଟିଛି ଏବଂ ସଂକ୍ରମଣ ମଧ୍ୟ କମିଛି, ଭକ୍ତମାନେ ଠାକୁରଙ୍କର ନବଯୌବନ ଦର୍ଶନ କରିବେ। ତେବେ ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଅଣସର ଘରେ ନାନାଦି ନୀତି ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ ହୋଇଛି। ବନକଲାଗି ପରେ ମହାପ୍ରଭୁ ନବଯୌବନ ପ୍ରାପ୍ତି ହୋଇଛନ୍ତି। ଏଥିପାଇଁ 15 ଦିନର ଅଣସର ଶେଷ କରି ଶ୍ରୀଜୀଉ ଅଣସର ପିଣ୍ଡିରୁ ନବଯୌବନ ବେଶରେ ଦର୍ଶନ ଦେବେ। ଅନ୍ୟପଟେ ନବଯୌବନ ବେଶ ଦର୍ଶନ କରିବାକୁ ଅଧିକ ଭକ୍ତଙ୍କର ଭିଡ଼ର ସମ୍ଭାବନା ଥିବାରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ସକାଳ 8ଟାରେ ତାଟି ଫିଟିବା ପରେ 1 ଘଣ୍ଟା ରହିବ ପାରମାଣିକ ଦର୍ଶନ। ସକାଳ 9ଟାରୁ ରାତି 12:30 ଯାଏଁ ସର୍ବସାଧାରଣ ଦର୍ଶନ ହେବ। ନୀତିକାନ୍ତି ଯୋଗୁଁ ମଝିରେ ମଝିରେ ଦର୍ଶନ ବନ୍ଦ ରହିବ। ତେଣୁ ମାତ୍ର 6.5 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗୁରୁବାର ଦିନ ଉଭାଯାତ୍ରା ଥିବାରୁ ସକାଳ 4ଟାରୁ ସନ୍ଧ୍ୟା 5ଟା ଯାଏଁ ରହିବ ସର୍ବସାଧାରଣ ଦର୍ଶନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 2 ବର୍ଷ ପରେ ଭକ୍ତମାନେ ଠାକୁରଙ୍କର ଏହି ଦୁର୍ଲଭ ବେଶ ଦେଖିବାକୁ ସୁଯୋଗ ପାଇଛନ୍ତି। ଶ୍ରୀକ୍ଷେତ୍ରରେ ନିହାତି ଭାବରେ ଭିଡ଼ ତ ବଢ଼ିବ, କଣ ସବୁ ବ୍ୟବସ୍ଥା କରାଯାଉଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ 14 ଦିନର ଅନବସର ପରେ, କାହିଁକିନା ମହାପ୍ରଭୁ ଅସୁସ୍ଥ ଥିଲେ ଯେତେବେଳେ 108 ସୁବାସିତ ଗରାରେ ସ୍ନାନ କରିବା ପରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଅସୁସ୍ଥ ଥିଲେ। ଅନବସର ଗୃହରେ ସେ ମହାପ୍ରଭୁଙ୍କର ଉପଚାର କରାଯାଉଥିଲା ଏବଂ ଫୁଲୁରି ତେଲ, ଓଷୁଅ ଏବଂ ଦଶମୂଳ ଖାଇବା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଏବଂ ଗତକାଲି ମହାପ୍ରଭୁଙ୍କ ବନକ ଲାଗି ପରେ ଆଜି ନବଯୌବନ ଦର୍ଶନ ଦେବେ, ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଯାହାକୁ ନେଇକି ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଲମ୍ବା ଧାଡ଼ି, ଲମ୍ବା ଧାଡ଼ି ବୟାନ କରୁଛି କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ। କାହିଁକିନା ଆଜି ଯେଉଁ ନୀତି ରହିଛି, ଯାହାକି ସକାଳ 6ଟାରେ ଚକ ପ୍ରସାର ପରେ ମଙ୍ଗଳ ଆଳତୀ କରାଯାଇଥିଲା, ମଇଲମ କରାଯାଇଥିଲା ଏବଂ ଅବକାଶ ଦଶ ଅବତାର ଯେଉଁ ଠାକୁରଙ୍କର ବାହୁଡ଼ା ବିଜେ, ଯେଉଁ ପଟି ଦିଅଙ୍କର ବାହୁଡ଼ା ବିଜେ ଏବଂ ବାହୁଡ଼ା ବିଜେ ପରେ ଫିଟିବା ପରେ ଏବଂ ଏମାନେ ହେଉଛନ୍ତି ପାରମାଣିକ ଟିକେଟଧାରୀ ଏବଂ ଟିକେଟଧାରୀ ମାନେ ଅପେକ୍ଷା କରିଛନ୍ତି ପୁରା ରାତ୍ର 4ଟାରୁ ଏଠି ଧାଡ଼ିରେ ଅଛନ୍ତି, କାହିଁକିନା ଅନେକ ଟିକେଟଧାରୀ ଅଛନ୍ତି ଯାହାକି ରାତ୍ର 4ଟାରେ ଧାଡ଼ି ଲମ୍ବିଛି ଏବଂ ଯାହାଫଳରେ 8ଟାରେ ଯେତେବେଳେ ଦ୍ୱାର ଫିଟିବ ସେହି ସମୟରେ ଦର୍ଶନ କରିବେ। ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛି ଭକ୍ତଙ୍କ ମଧ୍ୟରେ, ସେମାନଙ୍କର ପ୍ରତିକ୍ରିୟା ନେବା, କେତେ ଉତ୍କଣ୍ଠା। मैडम, क्या बताएंगे, आज महाप्रभु जी का नवयौवन दर्शन और दर्शन करने के लिए आप आए हैं?
हाँ, राजस्थान जयपुर से आए हुए हैं हम लोग।
कितना मन उत्साह?
बहुत बहुत ज्यादा, मतलब पूरी रात नींद नहीं आई है दर्शन करने के चक्कर में।
इतना लंबा धाड़ी है, फिर भी आप इंतजार करने के लिए?
हाँ, क्या?
इतना लंबा धाड़ी है, फिर भी इतने लंबे धाड़ी, फिर भी इंतजार किया?
हाँ, फिर भी बच्चे को साथ लेके आए। बच्चा भी मतलब इतना उत्साहित हो रहा है आने के लिए कि रात भर नहीं सोई है यहाँ पे आने के लिए।
बेटा, क्या बताएंगे, महाप्रभु जी का दर्शन करने के लिए कितना मन में उत्साह है?
बहुत ज्यादा, बहुत खुश हूँ।
मैं बहुत बोलो, मैं बहुत खुश हूँ।
मैं बहुत खुश हूँ।
ମୁକେଶ, ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି ମହାପ୍ରଭୁଙ୍କର ଏଇ ନବଯୌବନ ଦର୍ଶନ କରିବା ପାଇଁ ଏବଂ ଏମାନେ ହେଉଛନ୍ତି ଟିକେଟଧାରୀ ଏବଂ ସମସ୍ତଙ୍କ ହାତରେ ମଧ୍ୟ ଟିକେଟ ରହିଛି। ଏବଂ ବିଶେଷ ଭାବେ ଆମେ ମଧ୍ୟ ଦେଖିବା ଟିକେଟ କିଭଳି ଭାବେ ରହିଛି। ଦେଖନ୍ତୁ, ସମସ୍ତଙ୍କ ହାତରେ ଟିକେଟ ଧରିଛି ଏବଂ ସମସ୍ତେ ଟିକେଟ ଧରିକି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ପୌରାଣିକ ଦର୍ଶନ କରିବେ କି 8ଟା ସମୟରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ପରେ ପ୍ରଥମ ତ ଏଇମାନେ ଦର୍ଶନ କରିବା ଯିବେ, ଯାହାକି ଏଇ ଯେଉଁ ପରିମାଣିକ ଟିକେଟ ରହିଛି ତାର ମୂଲ୍ୟ 100 ଟଙ୍କା ରହିଛି। ତାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବା, କିଛି ସାଧୁସନ୍ଥ ମଧ୍ୟ ଅଛନ୍ତି, ସେମାନେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। आप कितने इंतजार किया, कितने टाइम से इंतजार किया है महाप्रभु जी का दर्शन करने के लिए?
एक घंटा हो गया दर्शन करते, इंतजार करते हुए। आज इतना आनंद, इतना उल्लास है ठाकुर जी का दर्शन करने के लिए, क्योंकि ठाकुर जी अभी 15 दिन के बाद ठाकुर जी दर्शन देंगे। जो भक्त लोग एक पल पल के लिए ठाकुर जी तरसते रहते हैं, तो आज ठाकुर जी 15 दिन के लिए जो भक्तों को दर्शन बिना दे रह रहे हैं, तो ठाकुर जी के दर्शन कर कितना आनंद है और कह नहीं सकते हैं।
ନିହାତି ମୁକେଶ, ଆହୁରି କିଛି ମଧ୍ୟ ଭକ୍ତ ଦେଖନ୍ତୁ ଲମ୍ବା ଧାଡ଼ି ଲାଗିଛି ଏବଂ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଶେଷ ଭାବେ ଯେଉଁ ଭକ୍ତ ଆଗ୍ରହ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆଜି ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ କରିବା ପାଇଁ ଏବଂ ବିଶେଷ ଭାବେ ଦେଖନ୍ତୁ ଯେଉଁ ଲମ୍ବା ଧାଡ଼ି ବୟାନ କରୁଛି କେତେ ଉତ୍କଣ୍ଠା, କାହିଁକିନା ଦୀର୍ଘ 14 ଦିନ ଧରି ଅପେକ୍ଷା କରିଥିଲେ। ଏବଂ ମା, କେତେ ସମୟ ଧରି ଅପେକ୍ଷା କରିଛନ୍ତି ଆପଣ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ?
4ଟା ରାତିରୁ ଆସି ଠିଆ ହେଇଛୁ।
ରାତି 4ଟାରୁ?
4ଟାରୁ ଆସିଛୁ।
କେତେ ଉତ୍କଣ୍ଠା ଅଛି ମନ ଭିତରେ?
କ'ଣ କହିବେ ଆପଣ?
ହଁ, ଆମେ ବି ସେଇ ରାତି 4ଟାରୁ ଆସିକି ବସିଛୁ। ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ ଅଛି। ଆଉ ଦେଖିକି ଆମେ ଟିକେ ଜଗନ୍ନାଥଙ୍କୁ ଦେଖିକି ଟିକେ ମନରେ ଶାନ୍ତି ପାଇବୁ, ଆମର ଦୁଃଖ ଜଣେଇବୁ। 4ଟା ରାତିରୁ ଆସିକି ବସିଛୁ, ପୁରା ଲାଇନରେ ଠିଆ ହେଇଛୁ। ହଁ, ପୁରା ଲାଇନରେ ଠିଆ ହେଇଛୁ।
ନିହାତି ଦେଖୁଥିଲେ କିଭଳି ଭାବରେ ଗୋଟେ ମୁକେଶ ଭକ୍ତଙ୍କ
ନିହାତି ଭାବରେ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନରେ କେମିତି ଭକ୍ତି ରହିଛି, ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଯେହେତୁ 14 ଦିନ ହେଲାଣି ସ୍ନାନ ପୂର୍ଣ୍ଣିମା ପରଠାରୁ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିନାହାନ୍ତି, ତେଣୁ ଆଜି ଯେହେତୁ ଠାକୁରଙ୍କର ଦୁର୍ଲଭ ବେଶ ଦର୍ଶନ କରିବାର ସୁଯୋଗ ମିଳିଛି, ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କେତେବେଳେ ଦ୍ୱାର ଫିଟିବ ଏବଂ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇ ଠାକୁରଙ୍କର ନବଯୌବନ ଦର୍ଶନ କରିବେ। କାରଣ ଯେଉଁଭଳି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ କୋଭିଡ ଯୋଗୁଁ 2 ବର୍ଷ ହେଲାଣି ଭକ୍ତମାନେ ଠାକୁରଙ୍କର ଏହି ଦୁର୍ଲଭ ବେଶରୁ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ସଂକ୍ରମଣ କମିଛି ଏବଂ କିଛି କରୋନା କଟକଣା ମଧ୍ୟ ନାହିଁ, ତେଣୁ ଭକ୍ତମାନେ ବିନା ବାଧାରେ ଠାକୁରଙ୍କର ନବଯୌବନ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ସକାଳ 8ଟାରେ ତାଟି ଫିଟିବ ଏବଂ 1 ଘଣ୍ଟା ପ୍ରଥମେ ପାରମାଣିକ ଦର୍ଶନ ରହିବ ଏବଂ ସକାଳ 9ଟାରୁ ରାତି 12:30 ଯାଏଁ ସର୍ବସାଧାରଣ ଦର୍ଶନ ରହିବ।